କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ଭକ୍ତ ଭଗବାନଙ୍କ ମିଳନର ମାଧ୍ୟମରେ ଗଡ଼ିଲା ସରକାରଙ୍କ ଶ୍ରୀଜଗନ୍ନାଥ ଏକ୍ସପ୍ରେସ ବସ୍। ଆଜିଠାରୁ ଓଡ଼ିଶାର 15ଟି ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଶ୍ରୀଜଗନ୍ନାଥ ବସ୍। ସହଜ ହେଲା ଜଗା ଦର୍ଶନ। ମନ କଥା ବୁଝିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଲଭ ମୂଲ୍ୟରେ ପୁରୀ ଯାତ୍ରା କରିବେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନଙ୍କ ପାଇଁ ଭବାନୀପାଟଣାରୁ ପୁରୀ ଯିବା ପାଇଁ ସିଧାସଳଖ କୌଣସି ବସ୍ ସେବା ନଥିବା ବେଳେ ଶ୍ରୀଜଗନ୍ନାଥ ଏକ୍ସପ୍ରେସରେ ଜଣେ ଲୋକ ନିଜ ପରିବାର ସହ ସୁରକ୍ଷିତ ଭାବେ ପୁରୀରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ସାରି ପୁଣି ବସ୍ରେ ଫେରିବାର ସୁଯୋଗ ପାଇପାରିବାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। ଶ୍ରୀଜଗନ୍ନାଥ ଏକ୍ସପ୍ରେସ ବସ୍ କଳାହାଣ୍ଡି ଜିଲ୍ଲା ସହିତ ଯୋଡ଼ି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।